ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ହେଉଛି ଆପଣଙ୍କ ପ୍ରିୟ ଶଙ୍କର ଜେନା ୟୁଟ୍ୟୁବର। ଆଜି ମୁଁ ରିସେଣ୍ଟଲି ଆସିଯାଇଛି ରାଇମାଳିଠିକୁ ମନ୍ଦିରକୁ, ଶ୍ରୀ ମାଆଙ୍କ ଏଠି ଦେଖିବା କିଭଳି ଭାବେ ଏଠିର ଜାଗା କେମିତିକାର ଅଛି, କିଭଳି ଭାବରେ ରୋଷେଇ କରାଯାଏ, କେମିତି ରାସ୍ତା। ଆପଣମାନେ ଆରମ୍ଭରୁ ଶେଷ ନିଶ୍ଚିତ ଭାବରେ ଦେଖନ୍ତୁ। ବହୁତ ସବୁ ଜିନିଷ ବି ଡିଟେଲ ଭାବରେ ଆମକୁ ଦେଖେଇଦେବି। ଇଏ ହେଉଛି ରାଇମାଳିର ମନ୍ଦିର। ଆଗ ଯେମିତି ଥିଲା, ଏବେ ବହୁତ କିଛି ଡେଭଲପ୍ ହେଇଗଲାଣି। ଏକ ମନ୍ଦିର ଏଠି ବି ଘର ନଥିଲା, ଘର ବି ହେଲାଣି। ରୋଷେଇ କରିବା ପାଇଁ ବହୁତ ଫିଟ୍ ଅଛି। ସେଠି ଗୋଟେ ଟ୍ୟୁବୱେଲ୍ଟେ ଅଛି, ସାଇଡ଼ରେ କୂଅ ଗୋଟେ ଅଛି। ରୋଷେଇ କରିବା ପାଇଁ ବେଟର ଜାଗା ଅଛି, ସେଠି ବି ଅଛି। ଏଠି ସବୁ ଜାଗାରେ ଅଛି ରୋଷେଇ କରିବା ପାଇଁ। ଆସିବା ପୂର୍ବରୁ ସମସ୍ତେ ଗୋଟେ ଜିନିଷ ଧ୍ୟାନ ଦେବେ, ଯେଉଁମାନେ ବାଇକ୍ରେ ଆସୁଛନ୍ତି। ୱାନ୍ ନମ୍ବର ହେଉଛି, ପ୍ରଥମ ଅଛନ୍ତି ତେଲ କେତେ ଅଛି ଫାଷ୍ଟ ପ୍ରଥମେ ଦେଖନ୍ତୁ। କିନ୍ତୁ ଏଇଠିକି ଆସି ସାରିଲା ପରେ ଯଦି ତେଲ ସରିଯିବ, କିନ୍ତୁ ହଇରାଣ ହେଇଯିବେ। ଏଇ ଜାଗା ହେଉଛି ସେମିତିକା। ନେକ୍ସଟ ଦେଖନ୍ତୁ ଗାଡ଼ିର ଟାୟାର କଣ୍ଡିସନ୍ କେମିତି ଅଛି। ଏଇ ଦୁଇ ତିନିଟି ଜିନିଷ ଆପଣ ଦେଖିକି ନିଶ୍ଚିତ ଭାବରେ ଏଇଠି ଆସନ୍ତୁ, ଭଲରେ ଆସିକିରି ଭଲ ହେଇଯିବେ। ଦେଖିପାରୁଥିବେ ଜାଗା କେମିତି କିଭଳି ଭାବେ ବହୁତ ପୁରା ଜଙ୍ଗଲ। ନେକ୍ସଟ ଟାଇମ୍ କହୁଛି, ଆସିଲା ବେଳେ ପ୍ରଥମେ ତେଲ ଦେଖିକି ଆସନ୍ତୁ, ଟାୟାରର କଣ୍ଡିସନ୍ ଦେଖିକି ଆସନ୍ତୁ। ଯେଉଁମାନେ ନୂଆକିରି ଆସନ୍ତି ରାଇମାଳି ବୁଲିବା ପାଇଁ, ପ୍ରଥମେ ଗୋଟେ ଜିନିଷ ଅଛି ଏଠି ମାର୍କ କଲି, ଧ୍ୟାନ ଦିଅନ୍ତୁ। ଏଠିକି ଆସିବା ପରେ ଲେଖା ହେଇଛି ଏଠି ରାଇମାଳି। ଏଠି ଆମର ଅଛି ଚିହ୍ନ, ରାଇମାଳି ଲେଖା ହେଇଛି। ଏଠି ଏରୋ ଚିହ୍ନ ଅଛି। ଏ ପରେ ଆପଣଙ୍କର ଦୁଇଟି ରୋଡ଼ ଅଛି। ଏଇଠି କ୍ରସ୍ ଚିହ୍ନ ଅଛି, ଏଠି ଏରୋ ଅଛି। ବଟ୍ ଏପଟେ ନ ଯାଇକି ଆପଣ ସିଧା ଯିବେ। ଏହି ରୁଟ୍ ଆପଣ ଦେଖିଥିବେ, ଏଇଟା ଅଛି ଦୁଇଟି ରୋଡ଼। ଦେଖେଇବି। ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ପୋଷ୍ଟାଲ ବୋର୍ଡ଼ ଲାଗିଛି। ଆପଣ ଯିବେ ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ ଯାଇଗଲେ ଆପଣ ମାଳି ପଡ଼ିବ ରାଇମାଳି। ରାଇଟ୍ ସାଇଡ଼୍ ଯେଉଁ ରାସ୍ତା ଅଛି, ଆପଣଙ୍କୁ ସେବାଟେ ଭୁଲ ରାସ୍ତା, ସେବାଟେ କେବେ ଯିବେନି। ସେଇଥିପାଇଁ ଗୋଟେ କ୍ରସ୍ ଦିଆହେଇଛି, ଏପଟେ ଯିବାକୁ ମନା। ଆପଣ ଏଇ ବାଟ ହିଁ ଯିବେ ରାଇମାଳି ପାଇଁ।
ହେଇନି କି ଚାଲୁ ହେଇନି ଟାୱାରଟି, ଚାଲୁ ହବ। ଆଉ ଜଙ୍ଗଲ ଭିତରେ ଗୋଟେ ଟାୱାରଟା ଗୋଟେ ଦିଆହେଲା, ଚାଲୁ ହେଇନି। ଏଠି ଆପଣ ଦେଖିଥିବେ, ଆମର ଏ ପୋଲସର ଏରିଆଠୁ 24 କିଲୋମିଟର ଦୂରରେ ଜାଣିଥିବେ ଡ୍ୟାମ୍ ଅଛି, ରାଣ୍ଡିଖାଇ ଡ୍ୟାମ୍। ସେଠୁ 5 କିଲୋ 5-6 କିଲୋମିଟର ଦୂରରେ ଅଛି ରାଇମାଳି ମନ୍ଦିର। ଯେଉଁମାନେ ଯିବେ ପୋଲସର ଆସିବେ, ପୋଲସରାଠୁ ଆସିବେ ରାଣ୍ଡିଖାଇ, ରାଣ୍ଡିଖାଇରୁ ତ ଦେଖୁଥିବେ ପାହାଡ଼ଟି, ସେ ପାହାଡ଼ରେ ଅଛି ମନ୍ଦିର। ଏ ତ ଡ୍ୟାମ୍ଟା ତ ସମସ୍ତେ ଦେଖିଥିବେ। ଅଯଥା ଏବେ ଖରା ସିଜନ୍ ଆସିଛି, ପାଣି ତ ଶୁଖିଯାଇଛି। ନଚେତ ଆମେ ଦେଖିବେ ପାଣି ଯେଉଁ ସମୟରେ ବର୍ଷା ଦିନ ହୋଇଥାଏ, ପାଣି ବହୁତ ଫ୍ଲୋଇଂ ହୋଇଥାଏ, କିନ୍ତୁ ଏବେ ଟୋଟାଲ୍ ପାଣି ନାହିଁ, ବହୁତ ଡିପ୍ ଅଛି। ଏଠି ଦେଖୁଥିବେ ପୁରା ବହୁତ ପାଣି ଶୁଖିଯାଇଛି।